ଯେତେବେଳେ ବାହାଘର ପରଦିନ ମୋ ଶାଶୁ ମୋତେ କହିଥିଲେ ଉପମା ଟିକେ କରିବା ପାଇଁ, ମୁଁ କହିଲି ମା ମୋତେ ଯୋଗାଡ଼ିକି ଦେଇଦିଅ, ମୁଁ କରିବି। କହିଲୁ ନା ତୋ ମା ତୋତେ ଏତିକି ଶିଖେଇକି ପଠେଇନି କି? କାହିଁକିନା ରୋଜି ମ୍ୟାଡ଼ାମଙ୍କ ପାଖରୁ ଖାଇବା ଯାହା, ଶ୍ରୀମନ୍ଦିରରେ ଖାଇବା ତାହା ବୋଲି ସମସ୍ତେ କୁହନ୍ତି। ଓଡ଼ିଶାରେ ମାନେ ଏଜୁକେଟେଡ଼ ଲୋକ, ଅନଏଜୁକେଟେଡ଼ ଲୋକମାନେ ଏତେ ଅଛନ୍ତି, ତାଙ୍କୁ ଫାଷ୍ଟ ଏଜୁକେଟ୍ କରାଯାଉ। ମୁଁ ଭାବୁଛି ଓଡ଼ିଶାର ରେଭିନ୍ୟୁଟାକୁ ବଢ଼େଇଦେଲି, ସବୁ ମିଲିୟନ ମିଲିୟନ ଭ୍ୟୁ ଗଲା, ସମସ୍ତଙ୍କ ପାଖରେ ପଇସା ପ୍ରବଳ ହେଇଗଲା ଏକଦମ। ଭିଡ଼ିଓ ନେଇକରି ମିଲିୟନ ମିଲିୟନ ଭ୍ୟୁ। ଏଇ ପ୍ରକାର ଚ୍ୟାଲେଞ୍ଜ ଦେଇକିରି କହିଲେ। ମୁଁ କହିଲି ତମକୁ ମୁଁ ବାଇଟ୍ ଦେବିନି, ଯ ପଳାଅ। ମୋର ଦୁଇଟା ଝିଅ, ମୋର ଜଣେ ଜୋଇଁ ଅଛି, ସାନ ଝିଅ ବାହା ହେଇନି, ବଡ଼ ଝିଅ ବାହା ହେଇଛି। ମୁଁ ସିନା ଆଜି ଦଳିତ ହେଇଗଲି, କିଏ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ନଥିବ, ନିଶ୍ଚିତ ଭାବରେ କିଛି ଗୋଟେ ପଦକ୍ଷେପ ନେବ ବୋଲି ଭାବିବ। ମୁଁ ଗତ ବର୍ଷଠୁ ଏ ବର୍ଷ ଡବଲ ବିଜନେସ୍ କରିଛି ମୁଁ।
ୟା ନାଁ ହେଉଛି ଭାଇ ପତ୍ରପୋଡ଼ା ଚିକେନ, ବାଲିଯାତ୍ରା ଫେମସ୍।
ନାଇଁ ନାଇଁ, ଏଇଟା ବହୁତ ଭଲ ଜିନିଷ। କାଲି ଖାଇଥିଲ ଘରେ, ଆଜି ବାଲିଯାତ୍ରା ପଡ଼ିଆରେ ଖାଉଛ।
ମ୍ୟାଡ଼ାମ୍, ରୋଜିସ୍ କିଚେନ୍ ସମସ୍ତେ ଜାଣିଛନ୍ତି, ଲୋକପ୍ରିୟତା ଅଛି ବୋଲି କିଛି ଦିନ ପୂର୍ବରୁ ଆପଣ କହୁଥିଲେ, ସେଇଥିପାଇଁ ଏଭଳି ଗୋଟେ ଚଢ଼ାଉ ହେଇଥିଲା। ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ୍? କାହିଁକିନା ସୋଫିଆ ମ୍ୟାଡ଼ାମ୍ ଯେତେବେଳେ ଖାଇଲେ ଆମେ ବୁଝିଗଲୁ ଯେ ସେମିତି କିଛି ନାହିଁ, ନହେଲେ ଏମ୍ଏଲ୍ଏ କାହିଁକି ଆସିଥାନ୍ତେ?
ଏକ୍ଜାକ୍ଟଲି, ମାନେ ଏଇଟା ଗୋଟେ କୂଟ ଚକ୍ରାନ୍ତ କରାଯାଇଥିଲା। ମୁଁ ତ ପ୍ରିନ୍ସିପାଲ ଲେଡ଼ି, ଯେଉଁଦ୍ୱାରା କି ସେମାନେ ଯେ ମୋତେ ମୋଟାଙ୍କର ପଇସା ମାଗିଲେ ନା ଜୀବନରେ ଭୁଲ କରିଛି ନା କରିବି, କାହିଁକି ନା ମୋର ସବୁବେଳେ ପ୍ରିନ୍ସିପଲ୍ ଅଛି, ମାନେ ଯିଏ ଲାଞ୍ଚ ଦିଏ ସିଏ ଆହୁରି ବେଶୀ ଦାୟୀ। ମୁଁ ଦେବି ନାହିଁ କହିଲି, ସେମାନେ କରିଚାଲିଲେ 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 କରିଚାଲିଲେ, ମୁଁ ଖାଲି ହସି ହସି ଗଡ଼ୁଥାଏ, ମୁଁ କିଛି ବି ରିଆକ୍ସନ୍ ହେଇନି। କିନ୍ତୁ ଗୋଟେ ଜାଗାରେ ମୋତେ ଲାଗୁଥାଏ, I have two daughters, ମୋର ଦୁଇଟା ଝିଅ, ମୋର ଜଣେ ଜୋଇଁ ଅଛି, ସାନ ଝିଅ ବାହା ହେଇନି, ବଡ଼ ଝିଅ ବାହା ହେଇଛି, ସେଇଟା ଗୋଟେ ଖରାପ ଲାଗୁଥିଲା। କିନ୍ତୁ ମୋତେ ଗୋଟେ ନାରୀ ଜାତିକି ଏବ୍ୟୁଜ୍ କରାହେଇଛି, ସେଥିଲାଗି ଏଇ ଯେଉଁ ମୁଁ ସିନା ଆଜି ଦଳିତ ହେଇଗଲି, କିଏ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ନଥିବ, ନିଶ୍ଚିତ ଭାବରେ କିଛି ଗୋଟେ ପଦକ୍ଷେପ ନେବ ବୋଲି ଭାବିବ। କିନ୍ତୁ ବିଲକୁଲ ମୁଁ ସମସ୍ତଙ୍କୁ ଗୋଟେ ମେସେଜ ଦେବି, କିଛି ଗୋଟେ ଭାଇରାଲ ହେଇଗଲେ ଆପଣ ଭାବନ୍ତୁନି ଯେ ଗରମ ପାଣିରେ ଗଛ ଘର ପଡ଼ିଯାଏ। ଗରମ ପାଣିରେ କେବେ ହେଲେ ଘର ପଡ଼େନି। ଟିକେ ଧୈର୍ଯ୍ୟ ଧରନ୍ତୁ, ସମୟ ଆସିବ। ସବୁବେଳେ ଭାବନ୍ତୁ ଯେ କିଛି ଗୋଟେ ଅସୁବିଧା ହେଇଛି ମାନେ ଆଗକୁ କିଛି ଭଲ ଅଛି। ମାନେ ଏତେ ଭାଇରାଲ ଚାଲିଥିଲା, ଏତେ ଭାଇରାଲ ଚାଲିଥିଲା, ଏଇଟା ସେତିକି ଭିଡ଼ ଅଧିକା ହେଇଥିଲା। ମୁଁ ଗତ ବର୍ଷଠୁ ଏ ବର୍ଷ ଡବଲ ବିଜନେସ୍ କରିଛି। ମୁଁ ଭାବୁଛି ଭାଇରାଲଟା ମୋ ପାଇଁ ଭଲ ଥିଲା ବୋଧେ। ନାଇଁ ଶୁଣନ୍ତୁ, ଫିଗର ଆଉଟ୍ କରିବାଟା ଗୋଟେ ଠିକ୍ ଉଚିତ ନୁହଁ ପବ୍ଲିକ୍ ପ୍ଲାଟଫର୍ମରେ। କିନ୍ତୁ ମୋର ଯେତେ ଷ୍ଟଲ୍ ପକେଇଛି, ଏଇଟା ସବୁଠୁ ରେକର୍ଡ଼ ବ୍ରେକ୍ ହେଇଛି। ଆଇଟମ୍ ବି ସବୁ କରିଛି। ମୋ ହଜବେଣ୍ଡ ଜଣେ ଚାରିଟା ଗଭର୍ଣ୍ଣମେଣ୍ଟ, ସିଏ ବି ବସିଛନ୍ତି ଏଇଠି। କିନ୍ତୁ ଏଇ ନମ୍ବର ଗୁଡ଼ା କହିବାଟା ଉଚିତ ନୁହଁ। କିନ୍ତୁ କଟକବାସୀମାନଙ୍କୁ ସବୁବେଳେ ମୁଁ ନତମସ୍ତକ ହେଇକିରି ହୃଦୟରୁ ଧନ୍ୟବାଦ ଦେଇକିରି କହିବି, ଆପଣମାନେ ଏତେ ମାତ୍ରାରେ ଭାଇରାଲ ହେଲା ପରେ ମୋତେ ଭଲ ପାଇବା ଦେଇଛନ୍ତି, that means a lot for me. ସବୁ କଟକବାସୀଙ୍କୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଜଗନ୍ନାଥଙ୍କ ପାଖରେ ବହୁତ ଆଶୀର୍ବାଦ ଦିଅନ୍ତୁ। ସେମାନଙ୍କର ଯେଉଁ ବାଲିଯାତ୍ରା ହେଉଛି, ସେମାନଙ୍କର ଯେଉଁ ଭାଇଚାରା ଅଛି, ଦଶହରା ପୂଜା ହେଉ, ସେମାନଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ, ସୁରୁଖୁରୁରେ ଯେମିତି କାମ ହେବ।
ଯେଉଁ ଗଣମାଧ୍ୟମର ନାଁ ମ୍ୟାଡ଼ାମ୍ ନେଲେ, ସିଏ ଆସିଲେ ଆପଣଙ୍କୁ ଟଙ୍କା ମାଗିଲେ?
ୟେସ୍, ଟଙ୍କା ମାନେ ଫୋନ୍ରେ ମାଗିଛନ୍ତି, ମାଗିଲେ।
ନମ୍ବର ୱାନ୍ ଚ୍ୟାନେଲର କଥା କହୁଛନ୍ତି ମ୍ୟାଡ଼ାମ୍।
ମୁଁ ତ ଓପନଲି କହୁଛନ୍ତି, ମୋତେ ବହୁତ ଜଣ ତାଗିଦ କହୁଛନ୍ତି ଚ୍ୟାନେଲର ନାଁ ନିଅନ୍ତୁନି। ମୁଁ କିନ୍ତୁ I am a bold girl. ମୁଁ ସତକୁ ମୁଁ ନା ଜୀବନରେ କିଛି ଭୁଲ କରିଛି ନା କରିବି। ତା ପରଦିନ ପୁଣି ମୁଁ ଯେଉଁ ବାଇଟ୍ ଦେବା ଆରମ୍ଭ କଲି, କଟକର ଯିଏ ହେଡ଼୍ ସିଏ ମୋତେ ଫୋନ୍ କରିଥିଲେ, ମ୍ୟାଡ଼ାମ୍ ଆପଣଙ୍କର ଗୋଟେ ପଜିଟିଭ୍ ଗୋଟେ ନେବା ପାଇଁ ଚାହୁଁଛୁ। ମୁଁ କହିଲି ତୁମକୁ ମୋତେ ବିଶ୍ୱାସ ନାହିଁ, ମୁଁ ଯେତେବେଳେ ମରିବି ନା ତୁମକୁ କହିଦେବି ଯେ ନ୍ୟାଚୁରାଲି ରୋଜି ମ୍ୟାଡ଼ାମ୍ କିଛି ଗୋଟେ ଅସୁବିଧା ହେଲା ମାନେ ସବୁ ଚ୍ୟାନେଲ୍ ବାଲା ଆସିବେ, କିନ୍ତୁ ତୁମେ ମନ ରଖି ତ ଆସିବନି ବିଲକୁଲ। ଏଇ ପ୍ରକାର ଚ୍ୟାଲେଞ୍ଜ ଦେଇକିରି କହିଲେ। ମୁଁ କହିଲି ତୁମକୁ ମୁଁ ବାଇଟ୍ ଦେବିନି, ଯ ପଳାଅ।
ଆଉ ଯେଉଁ ତେଲ ମ୍ୟାଡ଼ାମ୍, ଫୁଡ୍ ସେଫ୍ଟି ବାଲା ଆସିଥିଲେ, କହୁଥିଲେ ଯେ ମୋବିଲରେ ଭଳିଆ ତେଲ, ସେ ସବୁ ଆପଣ କହିଲେ ବାସନ ପାଖରେ
ପାଖରେ ରଖା ହେଇଥିଲା। ମାନେ ଆପଣ ବିରିୟାନୀ ଡେକ୍ଚିଟାକୁ ଜାଣିପାରିକି ଦେଖିକି ଜାଣିପାରୁଥିବେ।
ଫୋପଡ଼ା ପାଇଁ ରଖା ହେଇଥିଲା।
ଏକ୍ଜାକ୍ଟଲି, ଫୋପଡ଼ା ମୋର କିନ୍ତୁ କାହିଁକି ନା ତେଲଟାକୁ ସଙ୍ଗେ ସଙ୍ଗେ ଷ୍ଟାଫ୍ ଫୋପାଡ଼ି ନାହାନ୍ତି। ଆଉ କିନ୍ତୁ ଏଇଟାରେ ମୁଁ ଯେମିତି କହିଛି, ଲୋକଙ୍କୁ କ'ଣ କରୁଛନ୍ତି ନା ଯେଉଁଟା କହିବ ତାକୁ କଥାକୁ ନଥା ଲଗେଇକି ଆହୁରି ଯୋଡ଼ି ଦେଉଛନ୍ତି। ରୋଜି ମ୍ୟାଡ଼ାମ୍ ଏବେ ମାନିଲେ ତାଙ୍କ ଭୁଲ। ମାନେ ମୁଁ ଦେଖିଲି ଗୋଟେ ମିଡ଼ିଆରେ କଥା କହିବାକୁ ଥିଲେ ବାହାରେ ୱାର୍ଡ଼ ଗୁଡ଼ାକ ଏକଦମ ପରଫେକ୍ଟ କହିବାକୁ ପଡ଼ିବ, ନହେଲେ ତାକୁ ଏମିତି ବଢ଼େଇ ଦେଉଛନ୍ତି ତାର ସୀମା ନାହିଁ ଏକଦମ। ମୁଁ ନିଜେ ଆକ୍ସେପ୍ଟ କରୁଛି, ସେ ଯେଉଁ ମଜିତ ବୋତଲଟା ଆମର 5 ଲିଟର ଜାର୍ ଆସୁଛି, ତାକୁ ଲିଟରେ ଜାର୍ ଯେଉଁ ରିଫିଲ୍ କରୁଛୁ, ତା ଦେହରେ ନୋ ଡାଉଟ୍ ଏକ୍ସପାରି ବୋଲି ଲେଖା ହେଇଛି। କିନ୍ତୁ ମୋର ସେଇଟା ଭୁଲ ହେଇଛି, ମୁଁ ମାନୁଛି ନିଜେ ନିଜେ, କାହିଁକିନା ମୋତେ ସେଇଟା ଚେକ୍ କରିବାର ଥିଲା। କିନ୍ତୁ ତେଲ ମାଝେ ମୋର ସବୁବେଳେ ତେଲ ଫୋପଡ଼ା ହୁଏ, କୌଣସି ଅଜିନୋମୋଟୋ ସଲ୍ଟ ୟୁଜ୍ ହେଉନି। କାହିଁକିନା ରୋଜି ମ୍ୟାଡ଼ାମଙ୍କ ପାଖରୁ ଖାଇବା ଯାହା, ଶ୍ରୀମନ୍ଦିରରେ ଖାଇବା ତାହା ବୋଲି ସମସ୍ତେ କୁହନ୍ତି। ରୋଜି ମ୍ୟାଡ଼ାମ ନିହାତି ଭଲ ଜିନିଷ ଦେଇଥିବେ। ଆପଣମାନେ ଭିଡ଼ ଦେଖିକି ଜାଣିପାରୁଥିବେ। ମୁଁ ତ ଭାବିଲେ, ମୁଁ ଗୋଟେ ଥର ଲାଇଭ୍ ଗଲି, ମୁଁ ଦେଖେଇଲି, ବିଶ୍ୱାସ କରିବେନି, ତାର ମାଲିକ ଯିଏ ମୋଠୁ ଖାଇବା ନିଅନ୍ତି, ମୋର ଖାଇକିରି ମୋର ଗୁଣ ଗାଉଛନ୍ତି। ଯିଏଟା କି ମୋତେ ସିଟିଜେନ୍ ଆୱାର୍ଡ଼ରେ ନୋମିନେଟ୍ କରିଥିଲେ, ବହୁତ ପ୍ରୋଗ୍ରାମ ତାଙ୍କର ମୁଁ କରିଛି। ମୁଁ ବୁଝିପାରୁନି ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ନା ସେମାନେ ନାରୀକୁ ସମ୍ମାନ ଦେବାର ଜାଣିନାହାନ୍ତି।
କେହି କହୁଛନ୍ତି ରାଜନୈତିକ ଆକ୍ରୋଶ ବୋଲି।
ଇଟ୍ ମେ ବି। ମୁଁ କିନ୍ତୁ ଓଡ଼ିଶା ମାଟିର ଝିଅ। ମୁଁ ସୋଫିଆ ମ୍ୟାମ୍କୁ ବି ବହୁତ ଭଲ ପାଏ, ଅପରାଜିତା ମ୍ୟାମ୍କୁ ବି ଭଲ ପାଏ, ସୁଲୋଚନା ମ୍ୟାମ୍କୁ ବି ଭଲ ପାଏ, ନବୀନ ପଟ୍ଟନାୟକ ସାର୍ଙ୍କୁ ବି ଭଲ ପାଏ। ମୁଁ ସମସ୍ତଙ୍କୁ ଭଲ ପାଏ।
ମୋହନ ମାଝୀଙ୍କୁ?
ଯିଏ ଭଲ କାମ କରେ ମୁଁ ତାର ସତ କଥା କହୁଛି। ମୁଁ ଓଡ଼ିଆ ଘରର ଝିଅ, ଓଡ଼ିଶା ମାଟିର ଝିଅ। ମୁଁ ଯିଏ ଭଲ କାମ କରେ ତାକୁ ମୁଁ ରେସପେକ୍ଟ ଦିଏ। ମୁଁ କିଛି ରାଜନୀତି କରିବାକୁ ଚାହୁଁନି। ସେମାନେ ଯଦି ରାଜନୀତି କରିବେ, ମୁଁ କ'ଣ କରିପାରିବି? ଦେଖିଲେ ସେମାନଙ୍କୁ କିଛି କରିଦେବେ ଯଦି, ସେ କ'ଣ କ'ଣ କରିଦେବେ। ଆଉ ତାପରେ ଆଉ ଗୋଟେ ଜିନିଷ, ମୋତେ ଖୁସି ଖବର ଗୋଟେ କହିବି। ମୁଁ ଭାବୁଛି ଓଡ଼ିଶାର ରେଭିନ୍ୟୁଟାକୁ ବଢ଼େଇଦେଲି। ସବୁ ମିଲିୟନ ମିଲିୟନ ଭ୍ୟୁ ଗଲା, ସମସ୍ତଙ୍କ ପାଖରେ ପଇସା ପ୍ରବଳ ହେଇଗଲା ଏକଦମ।
ଆପଣଙ୍କ ଭିଡ଼ିଓ
ଭିଡ଼ିଓ ନେଇକରି ମିଲିୟନ ମିଲିୟନ ଭ୍ୟୁ। ମାନେ ମୁଁ ଭାବୁଛି ଗୋଟେ ସେଲିବ୍ରିଟିର କାହାର ଗୋଟେ ଭିଡ଼ିଓ ପଡ଼ିଥିଲେ ଏତେ ଯାଇନଥାନ୍ତା। ମୋର ଡିଜିଟାଲ ଟିମ୍ ମୋ ସାଙ୍ଗରେ ଅଛନ୍ତି।
ଲୋକ ବା କହୁଛନ୍ତି କୁଆଡ଼େ ଆମେ ଯୋଉ ଭଳି ମିଡ଼ିଆ ଆସିଛୁ, କୁଆଡ଼େ ଆମେ ପଇସା ନେଇ ରୋଜିସ୍ କିଚେନଙ୍କର ପ୍ରମୋସନ କରୁଛୁ।
ଯିଏ କହିବା ଲୋକଙ୍କର ପାଟିଟାକୁ ବନ୍ଦ କରିପାରିବେନି। ରୋଜି ମ୍ୟାଡ଼ାମଙ୍କ ପାଖକୁ ଯିଏ ଆସିଛି ମାନେ ଚାରିଥର ଭାବିକି ଆସିଥିବ। ରୋଜି ମ୍ୟାଡ଼ାମ ବୋଲ୍ଡ, ଆଉ କେବେ ବି ମିଛ କଥା କହିବେନି, ଆଉ ଯାହାକୁ ତାକୁ ଠୋ ଠୋ ୱାର୍ଡ଼ କହିଦେବେ। ଆପଣମାନଙ୍କୁ, ଆପଣ ବି ଗୋଟେ ରିପୋର୍ଟର, ସବୁବେଳେ ସତ୍ୟତାକୁ ସାମ୍ନାକୁ ଆଣନ୍ତୁ, କାହିଁକିନା ଭଗବାନ ବୋଲି ଜଣେ ଅଛନ୍ତି, ସେ ସବୁ ଦେଖୁଛନ୍ତି। ସେଥିଲାଗି କେବେ ବି ଭୁଲ କାମ କରେ ନାହିଁ। ମୁଁ ସେ ଗୋଟିଏ ଲୋକକୁ ଡରେ, ଭୁଲ କରିବିନି।
ସୋଫିଆ ମ୍ୟାଡ଼ାମ ଯେତେବେଳେ ଆସିଲେ, ସୋଫିଆ ମ୍ୟାଡ଼ାମ ଆପଣ ଡାକିଥିଲେ ନା ସୋଫିଆ ମ୍ୟାଡ଼ାମ ଆପଣ?
ଡାକିନିରେ, ବିଲକୁଲ ନାହିଁ। ଚଣ୍ଡୀଙ୍କ ପାଖରେ ବି ମୁଁ ନତମସ୍ତକ ହେଇକିରି କହୁଛି, ମୁଁ ଡାକିନି ଜମା ନାହିଁ। କିନ୍ତୁ she is a diamond girl. She ଯେ ମୁଁ ତାକୁ ଇନୱେକ୍ରେ ବହୁତ ଆଗରୁ ଫାଷ୍ଟ ବହୁତ କାମ କରେ ସିଏ ସବୁ, କିନ୍ତୁ she is a diamond girl ଓ ଏତେ ହେଲ୍ପିଂ ନେଚର୍ ଆଉ ଏତେ ମାନେ କହିଲି ପରା ଡାଇମଣ୍ଡ ଗର୍ଲ, ମାନେ ତମ କଟକ ମାଟି ପାଇଁ ଗୋଟେ ଗୌରବ ସିଏ। ସମସ୍ତଙ୍କର ମନ କଥା ସିଏ ବୁଝେ। ମୁଁ ତାକୁ ବହୁତ ଆଗରୁ ଜାଣିଛି।
ମ୍ୟାଡ଼ାମ, ଆପଣ ଜଣେ ଭଲ କୁକ୍ ବୋଲି ନିଜକୁ ଭାବନ୍ତି ନା ଜଣେ ସେଲିବ୍ରିଟି ବୋଲି ଭାବୁଛନ୍ତି?
ଭଲ।
ପିଲାମାନେ?
ନୋ ନୋ ନୋ, ଭଲ କୁକ୍, ଭଲ କୁକ୍। ରୋଷେଇ ଯେତେବେଳେ ଭଲ କରୁଛି, ଆଉ ମୋର ହାର୍ଡ଼ୱାର୍କିଂଟା ସମସ୍ତେ ଦେଖିଛନ୍ତି, ସେଥିଲାଗି ଲୋକଙ୍କର ଭଲ ପାଇବା ସବୁବେଳେ। ଅନୁଗୋଳରେ ଚାଲୁ, ଏବେ ଚାଲେ, ୟାପରେ ଚାଲିବ ଲୋକ ମହୋତ୍ସବ, ବାଲେଶ୍ୱର ଯିବେ, ବାଲେଶ୍ୱରରୁ ମୋତେ ଯିବା ଆସିବା ହେବ, କାହିଁକିନା ମୋର କ୍ଷୀର ପୋଡ଼ପିଠାଟା ମୋର ଘରେ, ମୋର କିଚେନ୍ରୁ ବାହାରିବ। ସେଥିଲାଗି ଲୋକ ଜାଣିଛନ୍ତି ରୋଜି ମ୍ୟାମ୍ କହୁଛନ୍ତି ମାନେ ଜେନ୍ୟୁନ୍ କହୁଛନ୍ତି। ଆଉ ରୋଜି ମ୍ୟାମ୍ କେବେ, ମୁଁ କହିଲି ପରା, ଏଇଥର ଯେଉଁ ଭାଇରାଲଟା ଯେଉଁ ରେସିଓରେ ଗଲା, ମୋତେ ମାନେ କୋଉଠି ନା କୋଉଠି ମୋତେ ମାନେ ବାରମ୍ବାର ନା ଆଘାତ ଦେଇଛି ବହୁତ। ମୋତେ ମେଣ୍ଟାଲି ବି ପ୍ରିପେୟାର ହେଇଥିଲି, GST ବାନ୍ଧୁଛି, କମର୍ସିଆଲ କରିଦେଇଛନ୍ତି ମୋ ବିଲ୍ଡିଂକୁ, ସବୁ ଟ୍ୟାକ୍ସ ବାନ୍ଧୁଛି, ସବୁ ଜିନିଷ ଅପ୍ ଟୁ ଡେଟ୍। କିଛି ବି ଯଦି ହେଇଗଲା, ମାନେ ଅଫଲାଇନ୍ ବିକ୍ରି କରିକିରି ନିହାତି ଜମେଇ ଦେବି ଏକଦମ। ମାନେ ଲୋକଙ୍କର ଭଲ ପାଇବା ମୋ ପାଖରେ ଏତିକି ଅଛି, ସେତିକି କନଫିଡେନ୍ସ ମୋ ପାଖରେ ଅଛି।
ଆଘାତ ଦେଇଛନ୍ତି, କିନ୍ତୁ ପ୍ରମୋସନ ବି ଜବରଦସ୍ତ କରୁଛନ୍ତି।
ଜବରଦସ୍ତ କରିଛନ୍ତି, ଜବରଦସ୍ତ କରିଛନ୍ତି ଏକଦମ। ଆଘାତ ପାଇଁ ମୋତେ ଖାଇଲି ପୁରା ଦୁଇଟା ଜିନିଷରେ ମୋତେ ଲାଗିଲା, ମୋର ଦୁଇଟା ଝିଅ, ମୋର ଗୋଟେ ଜୋଇଁ ଆସିଛନ୍ତି, ସାନ ଝିଅର ବାହାଘର ଅଛି। ସେ ଦୁଇଟା ଜିନିଷରେ ସବୁବେଳେ ମୋତେ ଖରାପ ଲାଗେ, ଗୋଟେ ନାରୀକୁ ଏବ୍ୟୁଜ୍ କରାଯାଉଛି। ମୋ ଝିଅର ବାହାଘର ଅଛି ଆଗକୁ, ଏଇଟା କରିବାର ଉଚିତ ଥିଲା କି? ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଝିଅ ବିଷୟରେ ବାଇଟ୍ ଦେଉଛି, ଝିଅ ନାଁରେ କ'ଣ ଲେଖିଦେଇଥିବେ। ମାନେ ଲାଜ ଲାଗୁଛି। ଓଡ଼ିଶାରେ ମାନେ ଏଜୁକେଟେଡ଼ ଲୋକ, ଅନଏଜୁକେଟେଡ଼ ଲୋକମାନେ ଏତେ ଅଛନ୍ତି, ତାଙ୍କୁ ଫାଷ୍ଟ ଏଜୁକେଟ୍ କରାଯାଉ। ମାନେ ଆଖି କାନ ନାକ କିଛି ଦେଖୁନାହାନ୍ତି, ଯାହା ଇଚ୍ଛା ତାହା ଲେଖି ଦେଉଛନ୍ତି। ଲାଜ ଲାଗୁଛି। ମୋର world wise I am famous. ମୁଁ କହୁଛି, ଯଦି ମୋ ପେଜ୍ରୁ ବାହାର କରିବେ, ଏମିତି ନ୍ୟୁଜ୍ ହେଇଛି, କମେଣ୍ଟ ବକ୍ସରେ ବାହାର କରିବେ, ସେଗୁଡ଼ା ଯେଉଁ ଲେଖା ହେଇଥିବ, ତାଙ୍କର ଇମ୍ପ୍ରେସନ୍ କ'ଣ ହେବ ଓଡ଼ିଶା ପ୍ରତି, ମୋତେ କୁହ। ସେଇଟା କେବେ ବନ୍ଦ ହେବ ଯାଇକିରି ଆମ ଓଡ଼ିଶା ଉନ୍ନତି ହେବ ବୋଲି ମୁଁ ଭାବିବି।
ଫୁଡ ସେଫ୍ଟି ବିଭାଗ ତାର କାମ ଠିକ୍ସେ କରୁନି?
ନା, କରୁଛନ୍ତି। ଶୁଣନ୍ତୁ, ସେମାନେ ଆସିକି, ସେମାନେ ତ କିଛି ଓପିନିଅନ୍ ଦେଇନାହାନ୍ତି, CMC ତ କିଛି ଓପିନିଅନ୍ ଦେଇନାହାନ୍ତି। ରୋଜିସ୍ କିଚେନ୍ ସାମ୍ନାରେ କରାହେଇଗଲା ମାନେ ସେଟା ରୋଜିସ୍ କିଚେନ୍ରୁ କୁଆଡ଼େ ବାହାରିଛି ବୋଲି ମାନେ ଅଛି? ରୋଜିସ୍ କିଚେନ୍ ପରେ ତ ଏଇ ତ ଡମ୍ପଟା ଯଦି କିଏ ଆଣି ପକେଇଦେଲା, ଏଟା ରୋଜିସ୍ କିଚେନ୍ ବାହାରିଛି? ମୋତେ କୁହନ୍ତୁ, ରୋଜିସ୍ କିଚେନ୍ ସାମ୍ନାରେ ତ ନାଇଁ, ମୋର ସେଇଟା ତ ମୋ କିଚେନ୍ରୁ ବାହାରିଛି, ମୁଁ ମନା କରୁନି।
ଆପଣଙ୍କ କିଚେନରୁ କୁଆଡ଼େ ବାହାରିଲା?
କିନ୍ତୁ ଯେଉଁ ରେଡ୍ ହେଇଛି କରିଛି, ସେମାନେ ତ ସମସ୍ତଙ୍କୁ ଚଢ଼ାଉ କରିଛନ୍ତି। ଏତେ ବଡ଼ ବାଲିଯାତ୍ରାରେ କାହାକୁ ଚଢ଼ାଉ କରାହେଇନି, ମୋ ନ୍ୟୁଜ୍ଟାକୁ ହିଁ କରାହେଲା। ତାପରେ ମୋ କିଚେନ୍ରୁ ହିଁ ବାହାରିଲା। ମୋତେ କହୁଛି, ଆଉ ଏଡ଼େ ବଡ଼ ବାଲିଯାତ୍ରାରେ କାହାର ଆଉ ନାହିଁ? ମୋତେ କୁହ ଗୋଟେ କଥା।
ମ୍ୟାଡ଼ାମ, ଆପଣଙ୍କୁ ବ୍ୟକ୍ତିଗତ ଭାବରେ ପଚାରିବି, ଏ କିଚେନ୍ ଆଉ କୁକ୍ ହେବାର ଏ ନିଶା କେବେଠୁ ଆସିଲା? କ'ଣ ଆପଣ ଫାଷ୍ଟ ଆରମ୍ଭ କରିଥିଲେ ଆଉ ସେଇଟା ଲୋକଙ୍କୁ ବେଶୀ ପସନ୍ଦ ଆସିଲା?
କହିଲି ନା, ମୋ ଯେତେବେଳେ ବାହାଘର ପରଦିନ ମୋ ଶାଶୁ ମୋତେ କହିଥିଲେ ଉପମା ଟିକେ କରିବା ପାଇଁ। ମୁଁ କହିଲି, ମା, ମୋତେ ଯୋଗାଡ଼ିକି ଦେଇଦିଅ, ମୁଁ କରିବି। କହିଲି ନା, ତୋ ମା ତୋତେ ଏତିକି ଶିଖେଇକି ପଠେଇନି କି? ସେଇଟା ମୋତେ ବହୁତ ମାନେ ନୋ ଡାଉଟ୍ ମିଠା ଗାଳି ଟିକେ ଦେଇଥିଲେ, କିନ୍ତୁ ମୋତେ ଲାଗିଲେ ଯେ ନିହାତି ବାହାଘର ପରେ ରୋଷେଇ କରିବାର ଅଛି।
ମାନେ ଶାଶୁଙ୍କ ତାନା ଆପଣଙ୍କୁ ଏଇଠି ପହଞ୍ଚେଇ
ପହଞ୍ଚେଇଦେଲା। ସତରେ ଶାଶୁ ମୋର ବହୁତ ଭଲ।
ଉପରୁ ଆଶୀର୍ବାଦ କରୁଛନ୍ତି। ତାପରେ ଧୀରେ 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 ଆୱାର୍ଡ଼ ପାଇଲି, ସବୁ କାମ କଲି, ଚାଲିଲା ତାପରେ।
ମାନେ ଶାଶୁଙ୍କ ତାନା, ରୋଜିଙ୍କ ଖାନା।
ଆପଣମାନେ ଯାହା ଖାଇବେ, କଟକବାସୀମାନଙ୍କୁ, ଆଜି ତ ବାଲିଯାତ୍ରା ସରିଯିବ, କଟକବାସୀମାନଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଦେବି। ଆପଣମାନଙ୍କର ଭଲ ପାଇବା ପାଖରେ ସବୁବେଳେ ମୁଁ ଚିରଋଣୀ ହେଇକି ରହିବି, କାହିଁକିନା ଏଇଟା ଗୋଟେ ନେକ୍ସଟ ଲେଭେଲର ଭଲ ପାଇବା ଦେଇଛନ୍ତି। ଏତେ ମୁଁ ଜାଗା ବୁଲିଛି, ଏଇଟା ନେକ୍ସଟ ଲେଭେଲର ଭଲ ପାଇବା ମୋତେ ମିଳିଛି।
Thank you madam, ଆପଣ ଆମ ସହିତ ଥିଲେ। ଆପଣ ଯେମିତି ଶୁଣୁଥିଲେ, ରୋଜି ମ୍ୟାଡ଼ାମ୍ ଥିଲେ। ଇଏ ହେଉଛି ସେ ରୋଜି କିଚେନ୍। ଯେତେବେଳେ ଭାଇରାଲ ହେଉଥିଲା ତାଙ୍କ ଭିଡ଼ିଓ ଆଉ କଥା ଉଠୁଥିଲା ଫୁଡ୍ ସେଫ୍ଟିର, କଥା ଉଠୁଥିଲା ସେଇ ତେଲର, ଯେଉଁ ତେଲ କୁଆଡ଼େ ଏକ୍ସପାୟାରି ଥିଲା, କିନ୍ତୁ ଆଜିର ଭିଡ଼ ଦେଖିକି ଲାଗୁଛି ଇଏ ରୋଜିସ୍ କିଚେନ୍ ଆଉ ଟିକେ ଫେମସ୍ ହେଇଛି, କାହିଁକି ନା ଏଠି ସବୁଆଡ଼େ ଲାଇଟ୍ ବନ୍ଦ ହେଲାଣି, ସବୁ ଦୋକାନରୁ ଗହଳି ଚହଳି ବନ୍ଦ ହେଲାଣି, କିନ୍ତୁ ରୋଜିସ୍ କିଚେନ୍ରୁ ଗହଳି ଚହଳି ବନ୍ଦ ହେଉନି। ଇଏ ହେଉଛି ସମୟ ହେଲାଣି ପ୍ରାୟ ରାତି 10:30, କିନ୍ତୁ ଲୋକଙ୍କ ଭିଡ଼ ଏବେ ବି ଲାଗି ରହିଛି। ଲୋକ ଖାଇବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ରୋଜି ମ୍ୟାଡ଼ାମ୍ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କେହି କେହି ଆସୁଛନ୍ତି, ଖାଲି ଖାଇବା ନେଉନାହାନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି। କିନ୍ତୁ ସିଏ, ମୁଁ ତାଙ୍କୁ ଯେତେବେଳେ ପଚାରୁଥିଲି, ଆପଣ ଜଣେ ଭଲ ସେଲିବ୍ରିଟି ନା ଆପଣ ଜଣେ ଭଲ କୁକ୍, ସିଏ କହୁଥିଲେ ମୁଁ ଜଣେ ଭଲ କୁକ୍, କାହିଁକି ନା ଶାଶୁଙ୍କ ତାନାରୁ ଆରମ୍ଭ କରିଥିବା କିଚେନ୍ ଦିନେ ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧ ହେଇଯିବ ସିଏ ବି ସ୍ୱପ୍ନରେ ଭାବିନଥିଲେ। ମୁଁ ଆମ କ୍ୟାମେରା ପର୍ସନକୁ କହୁଛି, ସେ ଚିତ୍ର ଆପଣ ସେ ଦେଖାଉଛନ୍ତି, ସେ ଚିତ୍ର ଦେଖୁଛନ୍ତି ଆପଣ, କେଉଁ କେଉଁ ଡିସ୍ ଥାଳି ଖାଲି ହେଲାଣି, କିନ୍ତୁ ଲୋକଙ୍କ ଭିଡ଼ ଜମୁଛି, କାହିଁକି ନା ରୋଜିସ୍ କିଚେନ୍ ଉପରେ ଲୋକଙ୍କର ଭରସା ଅଛି। ତାଙ୍କୁ ଆଘାତ ଦେଇଥିଲା ସତ ଭାଇରାଲ ଭିଡ଼ିଓ, କିନ୍ତୁ ତାଙ୍କୁ ଯେତିକି ପ୍ରମୋସନ୍ ଦେଇଛି ସେଥିପାଇଁ ହୁଏତ ଏ ଭିଡ଼ ଆପଣ ଦେଖି ଜାଣିପାରୁଥିବେ ଯେ ଧୀରେ ଧୀରେ ରୋଜିସ୍ କିଚେନ୍ ଆଉ ଟିକେ ପପୁଲାର ହେଉଛି। କିଏ ମାଗୁଛି ପତ୍ରପୋଡ଼ା ତ କିଏ ମାଗୁଛି ପାସ୍ତା, କିଏ ମାଗୁଛି ଚାଉମିନ ତ କିଏ ମାଗୁଛି ଠୁଙ୍କା ପୁରୀ। ଜମେଇ ଦେଇଛି ଭିଡ଼ ରୋଜିସ୍ କିଚେନ୍ରେ। ଇଏ ହେଉଛି ବାଲିଯାତ୍ରାର ପଲ୍ଲୀଶ୍ରୀ ମେଳା ପଡ଼ିଆ। ତ ଆଗକୁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ଆଉ କେଉଁ ଷ୍ଟଲ୍ ଅଛି, କାହିଁକିନା ଏଠିକି ସୋଫିଆ ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ। ଆପଣ କଟକର ପ୍ରିୟ ମ୍ୟାଡ଼ାମ୍ ସୋଫିଆ ଫିରଦୋସ, ସିଏ ଆସିଥିଲେ ଆଉ ଏ ରୋଜିସ୍ କିଚେନ୍ରେ ଖାଇକି ଯାଇଛନ୍ତି। ଆପଣ ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ଆମେ ଭାବିଥିଲୁ ଯେତେବେଳେ ଭିଡ଼ିଓ ଭାଇରାଲ ହେଇଥିଲା ବୋଧେ ରୋଜିସ୍ କିଚେନ୍ ଫାଙ୍କା ଥିବ, କିନ୍ତୁ ତାପରେ ଏ ଭିଡ଼ ଦେଖି ଆମେ ଭାବୁଛୁ ସେ ଟିକେ ବେଶୀ ପପୁଲାର ହେଇଛନ୍ତି। ସେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ନାଁ ନେଲେ, ତାଙ୍କ ନାଁ ଆମେ ନେବୁନି, କିନ୍ତୁ ସିଏ କହୁଛନ୍ତି ଯେ ରାଜନୈତିକ ଆକ୍ରୋଶ ହେଇଥାଇପାରେ, ଟଙ୍କା ନେବାର କଥା କହୁଛନ୍ତି। ଯେତେବେଳେ ସାମ୍ବାଦିକମାନେ କୁଆଡ଼େ ଟଙ୍କା ମାଗୁଛନ୍ତି, ସିଏ ପୁଣି ଗୋଟେ ରେପୁଟେଡ୍ ଚ୍ୟାନେଲର, ସେଥିପାଇଁ ଏଭଳି କାର୍ଯ୍ୟକଳାପ କରିଛନ୍ତି। କିନ୍ତୁ ସତ କ'ଣ ଆପଣ ହୁଏତ ନିଶ୍ଚୟ ଜାଣିପାରୁଥିବେ, ଆଉ ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେଲୁ ଆପଣ ବୁଝିପାରୁଥିବେ ଯେ କିଏ ସତ କିଏ ମିଛ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କଟକରୁ ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।